ହଁ, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆରେ ୟାର, ଫ୍ୟାନ୍ ସାଉଣ୍ଡଟା ଏଡ଼େ ଜୋରେ ହେଉଛି, ଟିକେ କମେଇ ଦେଇକି ଆସେ। ହଁ, ତଥାପି ଫ୍ୟାନ୍ ସାଉଣ୍ଡ ହେଉଛି। ଫ୍ୟାନ୍ଟା ଟୋଟାଲ୍ ବନ୍ଦ କରିଦେବାଟା ହିଁ ଠିକ୍। କାଶ ମୋ ପାଖରେ ଗୋଟେ ରିମୋଟ୍ ଥାନ୍ତା, ମୁଁ ଏଇଠି ଟିପି ଦେଇଥାନ୍ତି, ଫ୍ୟାନ୍ ବନ୍ଦ ହେଇଯାଇଥାନ୍ତା। ଏଇଠି ଟିପି ଦେଇଥାନ୍ତି, ଫ୍ୟାନ୍ର ଯେଉଁ ଜୋରରେ ବୁଲୁଛି ସିଏ ବି କମିଯାଇଥାନ୍ତା। ଏଇଭଳି ଚିନ୍ତାଧାରା ଆପଣଙ୍କ ମନରେ ନିହାତି ଭାବରେ କେବେ ନା କେବେ ଆସିଥିବ, ଯାହାକି ଆପଣ ବସିଥିବେ ଗୋଟେ ଜାଗାରେ, କିନ୍ତୁ ଆପଣଙ୍କର ଇଚ୍ଛା ହେଉନଥିବ ଉଠିକି ଯାଇକି କିଏ ବନ୍ଦ କରିବ, ଉଠିକି ଯାଇ କିଏ ଫ୍ୟାନ୍ କମେଇବ। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଭି ଗାର୍ଡ଼ କମ୍ପାନୀର ଇନସାଇଟ୍ ଜି ଫ୍ୟାନ୍, ଯେଉଁଟାକି ସ୍ମାର୍ଟ ଫ୍ୟାନ୍। ଏବେ ଆପଣ ଆପଣଙ୍କ ଓଲ୍ଡ ଫ୍ୟାନ୍କୁ ଚେଞ୍ଜ କରି ଆପଣ ଏବେ ନ୍ୟୁ ଫ୍ୟାନ୍ ୟୁଜ୍ କରିପାରିବେ, କାହିଁକି ନା ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିବ। ଆଜିର ଏ ଭିଡ଼ିଓରେ ମୁଁ ଆର ସବୁ ଫିଚର ଆଉ ଅନବକ୍ସିଂ କରିକି ଦେଖେଇବାକୁ ଯାଉଛି। ଏହା ସହିତ ଇନଷ୍ଟଲେସନ୍ କରିକି ରିମୋଟରେ କ'ଣ କ'ଣ ଆପଣ ସବୁ କଣ୍ଟ୍ରୋଲ କରିପାରିବେ, ତାହା ବି ସବୁ ଦେଖେଇବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଜଣେଇଛି, ଏଥିରେ ଆପଣଙ୍କୁ ବହୁତ ସାରା ଫିଚର ଦେଖିବାକୁ ମିଳିବ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ଏଥିରେ 5 ଷ୍ଟାରର BLDC fan ଦେଖିବାକୁ ମିଳିବ। ଏହା ସହିତ ଏଥିରେ ଆପଣଙ୍କୁ 35 ୱାଟ୍ର ମୋଟର ମଧ୍ୟ ଦେଖିବାକୁ ମିଳିବ। 5 ଇୟର୍ର ୱାରେଣ୍ଟି ମଧ୍ୟ ଦେଖିବାକୁ ମିଳିବ। ଡଷ୍ଟ ରିପେଲେଣ୍ଟ ଟେକ୍ନୋଲୋଜି ମଧ୍ୟ ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ। ଏହା ସହିତ ଏ ଫ୍ୟାନ୍ରେ ଆହୁରି ବହୁତ ସାରା ଫିଚର ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଆଗକୁ ଜଣାଇବାକୁ ଯାଉଛି। ଆଉ ସବୁଠୁ ବଡ଼ କଥା ଜାଣନ୍ତୁ, ଏଇଟା ଆପଣଙ୍କୁ ହାଇ ସ୍ପିଡ୍ 370 RPMର ରହୁଛି। ନର୍ମାଲି ଆପଣ ଯେଉଁ ଫ୍ୟାନ୍ ଘରେ ୟୁଜ୍ କରନ୍ତି, ଏଥିରେ ସେଇଟା କେତେ କ'ଣ ଆସେ, ଆଉ ନର୍ମାଲ ଯଦି ଆପଣ ଏ ଫ୍ୟାନ୍ ଇନସାଇଟ୍ ଜି ଫ୍ୟାନ୍ ୟୁଜ୍ କରିବେ, ତାହେଲେ ସେଥିରେ କେତେ କ'ଣ ଆସିବ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ନର୍ମାଲି ଯଦି ଆପଣ ଘରେ କୌଣସି ବି ଫ୍ୟାନ୍ ୟୁଜ୍ କରିବେ, ତାହେଲେ 75 ୱାଟ୍ର ରହିବ। ଯେତେ ଅଧିକ ୱାଟ୍, ସେତେ ଅଧିକ ବିଜୁଳି ମଧ୍ୟ ୟୁଜ୍ ହେବ, ସେଇଟା ଆପଣ ଜାଣିଥିବେ। ସେମିତି ନର୍ମାଲ କିନ୍ତୁ ଯଦି ଆପଣ ଏ ଫ୍ୟାନ୍ ୟୁଜ୍ କରିବେ, ଏଥିରେ ଆପଣଙ୍କୁ 35 ୱାଟ୍ରେ ସେମ୍ ତାଠୁ ଅଧିକ ସ୍ପିଡ଼ର ଫ୍ୟାନ୍ ଆପଣ ପାଇପାରିବେ। ଯଦି ଆପଣ ସେ ଫ୍ୟାନ୍କୁ 16 ଘଣ୍ଟା ୟୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ମାନେ କିଲୋ ୱାଟ୍ ଯେଉଁ unit per day 1.2 kilo watt generate କରିବ। କିନ୍ତୁ ଯଦି ଆପଣ ଇନସାଇଟ୍ ଜି ଫ୍ୟାନ୍ ୟୁଜ୍ କରିବେ, 0.56 kilo watt per hour generate କରିପାରିବ, ଯାହାର କି ଇଲେକ୍ଟ୍ରିକ୍ ବିଲ୍ ପର୍ ଡେ ୟୁନିଟ୍ ଆପଣଙ୍କୁ ପାଖାପାଖି 7 ଟଙ୍କା 8 ପଇସା ରହିବ। କିନ୍ତୁ ଯଦି ଆପଣ ଇନସାଇଟ୍ ଜି ଫ୍ୟାନ୍ ୟୁଜ୍ କରିବେ, ପର୍ ଡେ ଆପଣଙ୍କୁ 3 ଟଙ୍କା 64 ପଇସା ହିସାବରେ ରହିବ। ଆଉ ଯଦି ଆପଣ ଆନୁଆଲ୍ ବିଲ୍ ହିସାବ ଦେଖିବେ, ଯଦି ଆପଣ ନର୍ମାଲ୍ ଫ୍ୟାନ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 2847 ଟଙ୍କା ଆନୁଆଲ୍ ଆସିପାରେ। କିନ୍ତୁ ଯଦି ଆପଣ ଏ ଫ୍ୟାନ୍ ୟୁଜ୍ କରିବେ, ଆନୁଆଲ୍ ଆପଣଙ୍କୁ 1329 ଟଙ୍କାର ବିଲ୍ ରହିବ। 1518 ଟଙ୍କା ଆପଣ ଆନୁଆଲି ସେଭ୍ କରିପାରିଲେ। ଏହି ଫ୍ୟାନ୍ର ଆପଣ ବହୁତ ସାରା କଲର୍ ଭେରିଏଣ୍ଟ ମଧ୍ୟ ପାଇଯାଇପାରିବେ। ଦେଖନ୍ତୁ, ଆପଣଙ୍କୁ ବହୁତ ସାରା ପ୍ରକାର, ମାନେ ଦେଖିବାକୁ ଗଲେ ଆପଣଙ୍କ ଆଗରେ ପାଖାପାଖି 22 ପ୍ରକାରର କଲର୍ ଭେରିଏଣ୍ଟ ମଧ୍ୟ ମିଳିପାରିବ। ଏଥିରେ ଆପଣଙ୍କୁ ଆହୁରି ଗୋଟେ ବହୁତ ହି ବଢ଼ିଆ ଜିନିଷ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ QR code ଅଛି। ନର୍ମାଲ ଯଦି ଆପଣ ଆପଣଙ୍କ କ୍ୟାମେରାରେ ଏହି QR କୋଡ଼୍କୁ ସ୍କାନ୍ କରିବେ, ବର୍ତ୍ତମାନ ଆପଣଙ୍କୁ ରିଡାଇରେକ୍ଟ କରିଦିଆଯିବ, ମାନେ ଆପଣ ଏ ଫ୍ୟାନ୍କୁ କିଭଳି ଇନଷ୍ଟଲ୍ କରିବେ ନା, ମାନେ ତାର ଗୋଟେ ପର୍ଟିକୁଲାର ଆପଣ ଭିଡ଼ିଓ ପାଇଯାଇପାରିବେ। ତ ବର୍ତ୍ତମାନ ମୁଁ ଏଠି ବକ୍ସଟି ଓପନ୍ କରୁଛି। ବକ୍ସଟି ଓପନ୍ କଲା ପରେ ତା ଭିତରେ ଆମକୁ କ'ଣ କ'ଣ ବକ୍ସ କଣ୍ଟେଣ୍ଟ ରହୁଛି, ସେଇଟା ଆମେ ଚେକ୍ କରିନେବା। ତ ଆରି ଭିତରେ ଆମର ସବୁ ଜିନିଷ ରହିଛି, ଯେଉଁଟାକି ଗୋଟାଏ ଗୋଟାଏ କରି ବାହାର କରିଦେବା। ତ ଟୋଟାଲ ସେ ବକ୍ସ ଭିତରେ ଆମକୁ ତିନୋଟି ବକ୍ସ ମିଳିଲା। ତିନୋଟି ଯାକ ବକ୍ସରେ ଅଲଗା ଅଲଗା ଜିନିଷ ରହିଛି, ଯେଉଁଟାକି ଏଇଗୁଡ଼ାକି ଆପଣ ଇନଷ୍ଟଲେସନ୍ କରିବେ। କ'ଣ କ'ଣ ଅଛି, ସେଇଟା ଆମେ ଜାଣିନେବା। ତ ବର୍ତ୍ତମାନ ଦେଖନ୍ତୁ, ମାନେ ଟୋଟାଲ ଫ୍ୟାନ୍ ଆମେ ଯେଉଁ ଇନଷ୍ଟଲ୍ କରିବା, ତା ଦେହରେ ଯାହା ଯାହା ସବୁ ଜିନିଷ ଲାଗେ, ଆପଣଙ୍କୁ ଏଇଠି ହିଁ ଦେଖିବାକୁ ମିଳିଯିବ। ବ୍ରାଣ୍ଡିଂ ଦେଖିପାରୁଥିବେ, ମାନେ ସବୁ ପ୍ରିମିୟମ୍ କ୍ୱାଲିଟି, ନା କି ଶସ୍ତା ଭଳି ଲାଗିବ, ସବୁ ପ୍ରିମିୟମ୍ କ୍ୱାଲିଟି ହିଁ ରହିଛି। ଦେଖନ୍ତୁ, ଯେଉଁଟାକି ଷ୍ଟାର୍ଟିଂ ରିମୋଟ୍ ମିଳିଗଲା। ମୁଁ ଏଇଠି ବସିକି ଟୋଟାଲ୍ ଫ୍ୟାନ୍କୁ କଣ୍ଟ୍ରୋଲ କରିବି। ଆଉ ଭି ଗାର୍ଡ଼ର ବ୍ରାଣ୍ଡିଂ ରିମୋଟ୍ରେ ବି ଦେଖିପାରୁଥିବେ ରିମୋଟ୍। ଆରେ ହେଇ, ଏହା ସହିତ ବ୍ୟାଟେରୀ ବି ଆପଣଙ୍କୁ ମିଳୁଛି। ଭାଇ, ଆମକୁ ଆଉ ବ୍ୟାଟେରୀ ବି କିଣିବାକୁ ପଡ଼ିବନି, ବ୍ୟାଟେରୀ ବି ଦେଇଛି କମ୍ପାନୀ। ଫାଷ୍ଟ ବକ୍ସ ଗଲା, ଏତିକି ଜିନିଷ ବାହାରିଲା। ସେକେଣ୍ଡ ବକ୍ସଟି ଏବେ ସିଲ୍ ବ୍ରେକ୍ କରିବା। ତ ସେକେଣ୍ଡ ବକ୍ସରେ ଆମକୁ ମିଳୁଛି, ଏଇଟା ହେଉଛି ମେନ୍ ଜିନିଷ, ଏଇଟା ହେଉଛି ମୁଣ୍ଡ କହିଲେ ଚଳେ, ମାନେ ଏଇ ଗୋଟାକ ହିଁ ବୁଲିବ ଟୋଟାଲ। ତ ଦେଖିପାରୁଥିବେ, କ୍ୱାଲିଟି ଚେକ୍ କରନ୍ତୁ, ମାନେ କଲର୍ ଭେରିଏଣ୍ଟ ଚେକ୍ କରନ୍ତୁ। 5 ଷ୍ଟାର ରେଟିଂ ଦେଖପାରୁଥିବେ ଲଗା ହେଇଛି। ମାନେ ଏଠି ଆପଣଙ୍କୁ LED ବି ମିଳିବ। ପୁରା ସବୁକିଛି ଇନଫର୍ମେସନ୍ ମୁଁ ଟୋଟାଲ ଲଗେଇକି ଆପଣଙ୍କୁ ଦେଖେଇଦେବି, ଯାହାଦ୍ୱାରା କି ଆପଣ ସବୁକିଛି ଚେକ୍ କରି ନେଇପାରିବେ। ଏବେ ଲାଷ୍ଟ ବକ୍ସ ରହିଲା, ଏଥିରେ ବ୍ଲେଡ୍ ଥିବ ନିହାତି ଭାବରେ। ପୁରା ସିଲ୍ ହେଇକି ଥିଲା। ଆଉ ମାନେ ଆପଣ ଦେଖିକି ଆଶ୍ଚର୍ଯ୍ୟ ହୋଇଯିବେ, ଡିଜାଇନ୍ ଦେଖିପାରୁଥିବେ, ଉଡ୍ ଡିଜାଇନ୍ ଆପଣଙ୍କ ରହିଛି। ଆପଣ ଚେକ୍ କରନ୍ତୁ, ମାନେ କେତେ ସୁନ୍ଦର ଲାଗିବ ଯେତେବେଳେ ଲାଗିଯିବ ନା, ପୁରା ପ୍ରିମିୟମ୍ କ୍ୱାଲିଟି ଲାଗିବ।
ତ ଫାଇନାଲି ଦେଖନ୍ତୁ,
Fan is successfully installed. ବହୁତ ହି ଇଜି ପ୍ରୋସେସ୍ ଥିଲା ଇନଷ୍ଟଲ୍ କରିବା ପାଇଁ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓରେ ଆରମ୍ଭରୁ ହିଁ କହିଛି, ବକ୍ସରେ ଆପଣ ଗୋଟେ QR code ଦେଖିବାକୁ ମିଳିବ। ସେ QR code scan କରିକି ଆପଣ କିଭଳି କ'ଣ ଇନଷ୍ଟଲ୍ କରିବେ, ତାର ପୁରା ପ୍ରୋସେସ୍ ଆପଣ ସେଠି ମିଳିଯାଇପାରିବ। ବାସ୍ ଦେଖନ୍ତୁ, ବର୍ତ୍ତମାନ ଫ୍ୟାନ୍ ଆମର ସକ୍ସେସଫୁଲି ଲାଗି ସାରିବା ପରେ ଫ୍ୟାନ୍ର ଲୁକ୍ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ନିଜେ ଦେଖନ୍ତୁ, ମାନେ ଯେତେବେଳେ ଲାଗିଯାଉଛି ନା, କେତେ ବହୁତ ହି ବଢ଼ିଆ ଦେଖାଯାଉଛି। ଏହା ସହିତ ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଫ୍ୟାନ୍ରେ ଆପଣଙ୍କୁ ରିମୋଟ୍ କଣ୍ଟ୍ରୋଲ ଦେଖିବାକୁ ମିଳିବ। ଏଇ ରିମୋଟ୍ ଦ୍ୱାରା ହିଁ ଆପଣ ଆପଣଙ୍କ ଫ୍ୟାନ୍କୁ କଣ୍ଟ୍ରୋଲ କରିପାରିବେ। ସୁଇଚ୍ ମୋର ଅନ୍ ଅଛି, କିନ୍ତୁ ରିମୋଟ୍ରେ ମୁଁ ଏଠି ଅଫ୍ କରିଛି। ତ ରିମୋଟ୍ର ଯେଉଁ ପାୱାର ବଟନ୍ ଅଛି, ବାସ୍ ମୁଁ ଖାଲି ଏଠି କ୍ଲିକ୍ କରୁଛି, ପାୱାର ବଟନ୍ ଦେଖେଇ କ୍ଲିକ୍ କରୁଛି। ଦେଖନ୍ତୁ, ଫ୍ୟାନ୍ରେ ଲାଇଟ୍ ବ୍ଲିଙ୍କ ହେଲା ଆଉ ଫ୍ୟାନ୍ ବୁଲିବା ମଧ୍ୟ ଆରମ୍ଭ ହୋଇଯାଇପାରିଲା। ଫ୍ୟାନ୍ ବୁଲିଲା ବେଳେ ବି ଦେଖିପାରୁଥିବେ କେଉଁ ଭଳି ଲୁକ୍ ଆସୁଛି। ଆପଣ ନିଜେ ଦେଖନ୍ତୁ, ଚେକ୍ କରି ନେଇପାରିବେ। ଭାଇ, ପବନ ଏତେ ଜୋର ହେଉଛି, ମାନେ କହିବାର କଥା ନାହିଁ। ମାନେ ମୁଁ କେବେ ଭାବି ବି ନଥିଲି ଏତେ ହାଲକା ଟାଇପ୍ର ଫ୍ୟାନ୍ରେ ଏତେ ଜୋରେ ପବନ ହେବ ବୋଲି। ଏହା ସହିତ ଏଥିରେ ଆପଣଙ୍କୁ ଏ ରିମୋଟ୍ କଣ୍ଟ୍ରୋଲରେ ଆପଣଙ୍କୁ ବହୁତ ସାରା ଫିଚର୍ ଦେଖିବାକୁ ମିଳିବ। ଯେମିତିକି ଦେଖନ୍ତୁ, ଆପଣଙ୍କୁ ଏଥିରେ ବିଭିନ୍ନ ସାରା ମୋଡ୍ସ ମଧ୍ୟ ଦେଖିବାକୁ ମିଳିଯିବ। ଯେମିତିକି ଦେଖନ୍ତୁ, ଆପଣ ଆପଣଙ୍କ ଫ୍ୟାନ୍ର ସ୍ପିଡ଼କୁ କଣ୍ଟ୍ରୋଲ କରିବା ପାଇଁ 1, 2, 3, 4, 5, ଆଉ ଏଠି ବୁଷ୍ଟ ମୋଡ଼୍ ବି ଦେଖିବାକୁ ମିଳିଯିବ, ଯାହାଦ୍ୱାରା କି ଆପଣ ଆପଣଙ୍କ ଫ୍ୟାନ୍ର ସ୍ପିଡ଼କୁ କମେଇ ପାରିବେ, ବଢ଼େଇ ପାରିବେ। ଯଦି ମୁଁ ଏଠି 1 ଟିପିଦେଲି, ଦେଖନ୍ତୁ ସେଠି ଲାଇଟ୍ ବ୍ଲିଙ୍କ କଲା 1, ମାନେ ଗୋଟିଏରେ ଅଛି ବର୍ତ୍ତମାନ ଫ୍ୟାନ୍। ମାନେ ଏବେ 1 ନମ୍ବରରେ ଫ୍ୟାନ୍ ଅଛି। ମାନେ ଆସ୍ତେ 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 ଫ୍ୟାନ୍ ସ୍ଲୋ ହୋଇଯିବ ଆଉ 1 ସ୍ପିଡ଼ରେ ଯେତିକି ଚାଲିବା କଥା ଫ୍ୟାନ୍ ଏବେ ସେତିକି ସ୍ପିଡ଼ରେ ଚାଲିବ। ମନେକର ମୁଁ ଏଠି 3 ନମ୍ବର, ମନେକର ମୁଁ ଏଠି ଯେଉଁ 3 ନମ୍ବର ଅଛି, 3 ନମ୍ବରରେ ସିଲେକ୍ଟ କରିବି। ଦେଖନ୍ତୁ, ମୁଁ ଏଠି 3 ନମ୍ବରରେ କ୍ଲିକ୍ କଲି, ତ ତିନିଟା ଦେଖିପାରୁଥିବେ ଲାଇଟ୍ ସେଠି ମାନେ ଆସିଲା। 3 ନମ୍ବର ସ୍ପିଡ଼ ହିସାବରେ ଏବେ ଫ୍ୟାନ୍ ବୁଲିବ। ଏହା ସହିତ ତାର ଗୋଟେ ବୁଷ୍ଟ ମୋଡ଼୍ ଅଛି, ଯାହାଦ୍ୱାରା କି ଏଇଟା ହେଉଛି ସବୁଠୁ ହାଇ ସ୍ପିଡ଼ ମୋଡ଼୍। ତ ବୁଷ୍ଟ ମୋଡ଼୍ ଅନ୍ କଲା ପରେ ସବୁତିକ ଲାଇଟ୍ ବ୍ଲିଙ୍କ କରିବ, ମାନେ ସବୁତିକ ଲାଇଟ୍ ଜଳିବାକୁ ଲାଗିବ। ଏହାପରେ ଦେଖନ୍ତୁ, ଫ୍ୟାନ୍ର ସ୍ପିଡ଼ ପୁରା ଟପ୍ ପଳାଇବ। ଏହା ସହିତ ଫ୍ୟାନ୍ର ଯେଉଁ ଲାଇଟ୍ ଜଳୁଛି ନା, ତାକୁ ମଧ୍ୟ ଆପଣ ଚାହିଁଲେ ନାଇଟ୍ ଲାଇଟ୍ ଭଳିଆ ୟୁଜ୍ କରିପାରିବେ। ଏଇ ରିମୋଟ୍ରେ ଦେଖିପାରୁଥିବେ ଆପଣଙ୍କୁ ଯେଉଁ ଅପସନ୍ ଅଛି ଉପରେ, ବାସ୍ ମୁଁ ଏଠି କ୍ଲିକ୍ କରିବି, ଦେଖିପାରୁଥିବେ ଏ ଲାଇଟ୍ ବର୍ତ୍ତମାନ ପୁରା ଜଳିକି ରହିବ। ପୁଣି ଫ୍ୟାନ୍ର ଲାଇଟ୍କୁ ଅଫ୍ କରିବାକୁ ହେଲେ ସେଇ ବଟନ୍କୁ ଆଉ ଥରେ ଟିପିଲା ପରେ ଫ୍ୟାନ୍ର ଲାଇଟ୍ ମଧ୍ୟ ବନ୍ଦ ହୋଇଯାଇପାରିବ। ଏହା ସହିତ ଏ ରିମୋଟ୍ରେ ଆପଣଙ୍କୁ ଆହୁରି ବହୁତ ସାରା ଫିଚର ଦେଖିବାକୁ ମିଳିବ। ଯେମିତି ଦେଖନ୍ତୁ, ବ୍ରିଜ୍ ମୋଡ୍ ମଧ୍ୟ ଅଛି, ଫ୍ୟାନ୍ ଭ୍ୟାରି କରିବ ତା ସ୍ପିଡ୍, ସେଇଟା ବି ବଢ଼ିଆ ରହିଛି। ଏହା ସହିତ ଟାଇମରର ମଧ୍ୟ ଆପଣଙ୍କୁ ଅପସନ୍ ଅଛି, 2 hour, 4 hour, 8 hour। ମାନେ 2 ଘଣ୍ଟା ଯଦି ଆପଣ ସିଲେକ୍ଟ କରିବେ, 2 ଘଣ୍ଟା ପରେ ଫ୍ୟାନ୍ ଅଟୋମେଟିକ୍ ଅଫ୍ ହେଇଯିବ। 4 ଘଣ୍ଟାରେ ସିଲେକ୍ଟ କଲେ 4 ଘଣ୍ଟା ପରେ ଫ୍ୟାନ୍ ଅଟୋମେଟିକ୍ ଅଫ୍ ହେଇଯିବ। 8 ଘଣ୍ଟାରେ ଅଟୋମେଟିକ୍ ଅଫ୍ ହେବ। ସ୍ଲିପ୍ ମୋଡ୍ ଆପଣ ଆପଣଙ୍କ ହିସାବରେ ଦେଖିପାରିବେ। ଏହା ସହିତ ଗୋଟେ ରିଭର୍ସ ମୋଡ୍ର ବି ଅପସନ୍ ରହିଛି। ଦେଖନ୍ତୁ, ତାପରେ ମୁଁ ଆପଣଙ୍କୁ ସ୍ପିଡ଼ର ଏଠି ଆଉ ଗୋଟେ ବି ଅପସନ୍ ଅଛି, ସେଇଟା ମୁଁ ଆପଣଙ୍କୁ ବୁଝେଇଦେବି। ରିଭର୍ସ ମୋଡ୍ ବିଷୟରେ ଜଣାଉଛି। ଦେଖନ୍ତୁ, ନର୍ମାଲି ଫ୍ୟାନ୍ ଆପଣ ଦେଖୁଛନ୍ତି କେଉଁ ଟାଇପ୍ରେ ଘୁରୁଛି। ବର୍ତ୍ତମାନ ମୁଁ ଯଦି ରିଭର୍ସ ମୋଡ୍ କ୍ଲିକ୍ କରିବି, ଦେଖିବେ ଫ୍ୟାନ୍ ବନ୍ଦ ହେବ। ଦେଖନ୍ତୁ, ଏଠି ଲାଇଟ୍ ଦେଖେଇଲା କି ବର୍ତ୍ତମାନ ଫ୍ୟାନ୍ ଏବେ କେଉଁ ପଟକୁ ଘୁରିବ। ମାନେ ଯେଉଁ ପଟକୁ ଫ୍ୟାନ୍ ଘୁରୁଥିଲା, ବର୍ତ୍ତମାନ ଫ୍ୟାନ୍ ଓଲଟା ପଟକୁ ଘୁରିବ। ଦେଖନ୍ତୁ, ଫ୍ୟାନ୍ ବର୍ତ୍ତମାନ ବନ୍ଦ ହେଲା ଆଉ ଓଲଟା ପଟ ଘୁରିବା ଷ୍ଟାର୍ଟ ହେବ। ଆପଣ ନିଜେ ଦେଖନ୍ତୁ, ଷ୍ଟପ୍ ହେଇକି ଷ୍ଟାର୍ଟ ହେଲା ଫ୍ୟାନ୍। ଦେଖନ୍ତୁ, ଏବେ ଓଲଟା ପଟ ଘୁରିଲା। ମାନେ ରିଭର୍ସ ମୋଡ଼୍ର ହେବା ଦ୍ୱାରା ଲାଭ କ'ଣ ମୁଁ ଆପଣଙ୍କୁ ଜଣାଉଛି। ଯେଉଁଟାକି ୱିଣ୍ଟର ସିଜନ୍ ଆସେ, ଯେଉଁ ଟାଇମ୍ରେ ଆମକୁ ଶୀତ କରିଥାଏ, ସେତେବେଳେ ଆମେ ଆମ ଘରେ କ'ଣ କରୁ? ମାନେ ହିଟର ୟୁଜ୍ କରୁ, ମାନେ ଗରମ ପାଇବା ପାଇଁ ହିଟର ୟୁଜ୍ କରୁ। ତ ନର୍ମାଲ ଯେତେବେଳେ ଆପଣ କୌଣସି ହିଟର ୟୁଜ୍ କରୁଥିବେ, ପର୍ଟିକୁଲାର ଗୋଟିଏ ଜାଗାକୁ ହିଟରର ଗରମ ଆସିବ। କିନ୍ତୁ ଯଦି ଆପଣ ମାନେ ୱିଣ୍ଟର ଟାଇମ୍ରେ ଯଦି ରିଭର୍ସ ମୋଡ଼୍ରେ ଓକେ କରିଦେଉଛନ୍ତି ଫ୍ୟାନ୍ ଆଉ ହିଟର ଚାଲୁଛି, ଟୋଟାଲ ଫ୍ୟାନ୍ କ'ଣ କରିବ ନା, ଆପଣଙ୍କର ଗରମ ପବନକୁ ସେ ନିଜେ ଟାଣିକି ଘର ଯାକ ତାକୁ ଗରମ କରିବା ପାଇଁ ସେ ଚେଷ୍ଟା କରାଇବ। ଏହା ସହିତ ରିମୋଟ୍ରେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେଖିବା ପାଇଁ ଯାଉଛି, ସ୍ପିଡ୍। ଏ ସ୍ପିଡ଼ର କାମ ହେଉଛି, ଯେମିତି ଆପଣ ଏଠି 1, 2, 3, 4, 5 ଆଉ ବୁଷ୍ଟ ମୋଡ଼କୁ କଣ୍ଟ୍ରୋଲ କରିପାରିବେ, ସେମିତି ସ୍ପିଡ୍ ମାନେ ଆପଣ ଏଠି କ୍ଲିକ୍ କରିକି ସ୍ପିଡ଼କୁ କମେଇ ପାରିବେ, ବଢ଼େଇ ପାରିବେ ମଧ୍ୟ। ରିମୋଟ୍ରେ ଆପଣଙ୍କୁ ଆଉ ଗୋଟେ ଇଣ୍ଡିଭିଜୁଆଲ ମାନେ ଦେଇଦେଇଛି ଅପସନ୍। ଆପଣ ଚାହିଁଲେ ଏଇଠୁ ତଳକୁ ଟିପିକି କମେଇ ପାରିବେ, ଏଇଠି ଉପରକୁ ଟିପି ଫ୍ୟାନ୍ର ସ୍ପିଡ଼କୁ ମଧ୍ୟ ବଢ଼ାଇ ନେଇପାରିବେ। ତ ନର୍ମାଲ ଫ୍ୟାନ୍ ମାନଙ୍କରେ ଆପଣ ଦେଖିଥିବେ, ଯେତେବେଳେ ଆପଣଙ୍କର ଭୋଲ୍ଟେଜ୍ ଅପ୍ ଡାଉନ୍ ହୁଏ, ସେତେବେଳେ ଆପଣଙ୍କ ଫ୍ୟାନ୍ ମଧ୍ୟ ସ୍ମୁଥଲି ଚାଲିନଥାଏ। କିନ୍ତୁ ଏ ଫ୍ୟାନ୍ ଆପଣଙ୍କୁ ପୁରା ସ୍ମୁଥଲି ଚାଲିବ, କାହିଁକି ନା ଏ ଫ୍ୟାନ୍ ଆପଣଙ୍କୁ ଭୋଲ୍ଟେଜ୍ ରେଞ୍ଜ 60ରୁ 310 ଭୋଲ୍ଟ ପର୍ଯ୍ୟନ୍ତ ରହିବ, ଯାହାଦ୍ୱାରା କି ଫ୍ୟାନ୍ ଆପଣଙ୍କ ପୁରା ସ୍ମୁଥଲି ରନ୍ କରି ନେଇପାରିବ। ବାକି ଫ୍ୟାନ୍ ବିଷୟରେ ତ ଆପଣ ସବୁକିଛି ଫିଚର ଜଣେଇଲେ। ସବୁଠୁ ହେଉଛି 5 ଷ୍ଟାର ରେଟିଂର ଫ୍ୟାନ୍, ଆଉ ବେଷ୍ଟ ଜିନିଷ ହେଉଛି 5 ବର୍ଷର ୱାରେଣ୍ଟି ଆପଣଙ୍କୁ ଦେଖିବାକୁ ମିଳୁଛି। ଭାଇ, ଆଉ କ'ଣ ଦରକାର? ଯଦି ଆପଣ ଏ ଫ୍ୟାନ୍ ବିଷୟରେ ଅଧିକ କୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଆର ପୁରା ଡିଟେଲ୍ ଲିଙ୍କ୍ ମିଳିଯାଇପାରିବ। ଆପଣ ସେଠୁ କ୍ଲିକ୍ କରିକି ଆହୁରି ଅଧିକ କିଛି ଇନଫର୍ମେସନ୍ ପାଇଯାଇପାରିବେ।